ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଏବେ ଘରକୁ ଯାଉଛି। ଆମ ସ୍କୁଲରେ ମାଷ୍ଟର ମୋତେ ପାଠ ପଢ଼ା ଦେଇଛି, ତେଣୁ ମୁଁ ଘରକୁ ଯାଉଛି। ଘରେ ପାଠ ପଢ଼ିବି, କାଲି ଆସିଲେ ଟେଷ୍ଟ ଦେବି। ଆଉ ତ ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ।
Good morning sir.
Sir, very good morning.
ହଁ, ପିଲାମାନେ, ଭେରି ଗୁଡ୍ ମର୍ଣ୍ଣିଂ। କିନ୍ତୁ ବୁଲୁଆ, ତୁ ଭୁଲ କହିଲୁ। ତୁ କହିବୁ ଗୁଡ୍ ମର୍ଣ୍ଣିଂ ସାର୍, ଯେମିତି ରାଜୁ କହିଲା ସେମିତି ତୁ କହିବୁ ନା। ଆଉ ରାଜୁ କହିଲା ଗୁଡ୍ ମର୍ଣ୍ଣିଂ ସାର୍, ତୁ କହୁଛୁ very good morning sir. Very good morning ସେଟା ହେଉଛି ମୁଁ କହିବି।
ସାର୍, ରାଜୁ ଯଦି କହିଲା ଗୁଡ୍ ମର୍ଣ୍ଣିଂ ସାର୍, ଆପଣ କହିବେ କି ଭେରି ଗୁଡ୍ ମର୍ଣ୍ଣିଂ ସାର୍?
ଆବେ ମୂର୍ଖ, ମୁଁ ଭେରି ଗୁଡ୍ ମର୍ଣ୍ଣିଂ ସାର୍ କହିବିନି। ତୁମେ ପରା ଛୁଆମାନେ। ମୁଁ କହିବି ଭେରି ଗୁଡ୍ ମର୍ଣ୍ଣିଂ ରେ ପିଲାମାନେ।
ଓ, ଏଇ କଥା। ହଉ, ଠିକ୍ ଅଛି, ଠିକ୍ ଅଛି, ଶିଖିଗଲି ସାର୍, ବୁଝିଗଲି ସାର୍।
ଆଚ୍ଛା ହଉ ପିଲାମାନେ, ଆଗକୁ ତୁମମାନଙ୍କର ପରୀକ୍ଷା ଆସୁଛି।
ହଁ ସାର୍, ପରୀକ୍ଷା ତ ଆଗକୁ ଆସୁଛି। କ'ଣ କରିବା ସାର୍, କୁହନ୍ତୁ ସାର୍।
ଆରେ, ସେଇ କଥା ମୁଁ କହୁଛି ତ। ଆଗକୁ ଯେଉଁ ପରୀକ୍ଷା ଆସୁଛି, ତା ପାଇଁ ପ୍ରିପାରେସନ୍ କରିବା ପାଇଁ ମୁଁ ଆଉ ତୁମମାନଙ୍କୁ 2 ଦିନ 3 ଦିନ ତଳୁ ପାଠ ଦେଇଛି। ପାଠ ସବୁ ପଢ଼ିକି ଆସିଛ?
ହଁ ସାର୍, ପଢ଼ିକି ଆସିଛୁ ସାର୍।
ଆଉ ବୁଲୁଆ, ତୁ ପଢ଼ିକି ଆସିଛୁ ନା ନାହିଁ?
ମୁଁ ସାର୍,
ଏବେ ହୁଁ ଗିଉଁ କିସ ହଉଛୁ? କହିବୁ ତ ସିଧା ସିଧା, ପଢ଼ିକି ଆସିଛୁ କି ନାହିଁ?
ଏ ଶଳା, ମୁଁ ଏଇନା କିଛି ନ କହିଲେ ଏ ବୁଢ଼ା ମୋତେ ଭାବିବ କମ୍। ତେଣୁ ନା, କହିଦେବା, ଯାହା ହେବ ଦେଖାଯିବ। ହଁ ସାର୍, ମୁଁ ପଢ଼ିକି ଆସିଛି ସାର୍।
ଠିକ୍ ଅଛି ବୁଲୁଆ, ଏବେ କହ ମୋତେ, ଗୋଟେ ଉଦାହରଣ ଦେଇ ବୁଝା, ପାପ କ'ଣ ଆଉ ପୁଣ୍ୟ କ'ଣ?
ସାର୍, ଏଇଟା ତ ଅତି ସହଜ କଥାଟା।
ହଉ, କହ।
ହଁ, କହୁଛି ସାର୍, କାହିଁ ଛାନିଆ ହେଉଛନ୍ତି? ସାର୍, ଯଦି ଆପଣ ଏବେ ଆମକୁ ପାଠ ପଢ଼ାଉଛନ୍ତି, ସେଇଟା ହେଉଛି ପାପ।
ଓ, ଏଇଟା ପାପ ତାହେଲେ। ହଉ, ଠିକ୍ ଅଛି। ତାହେଲେ ପୁଣ୍ୟ କ'ଣ?
ଆଉ ସାର୍, ଯେତେବେଳେ ଆପଣ ପାଠ ପଢ଼ାଉ ପଢ଼ାଉ ହଠାତ୍ ବେଲ୍ ବାଜିଯିବ ଆଉ ଆପଣ କ୍ଲାସ୍ରୁ ବାହାରିଯିବେ, ସେଇଟା ହେଉଛି ମହାପୁଣ୍ୟ।
କି କହିଲୁ ବେ ଶଳା ହାରାମଜାଦା? ଏଁ, ପାଠ ପଢ଼ତେ ଟିକେ ବି ଇଚ୍ଛା ନାହିଁ। ଆଗକୁ ପରୀକ୍ଷା ଆସୁଛି, ଫେଲ୍ ହେଇକି ମରିବୁ ବେ।
ନାଇଁ ସାର୍, ମୁଁ ପଢ଼ିବି ସାର୍, ପଢ଼ିବି ସାର୍, ଫେଲ୍ ହେବିନି ସାର୍, ଦେଖିବେ ସାର୍।
ତ ଉତ୍ତର ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି। ମୋ ମୁଣ୍ଡଟା ଆଜି ବିନ୍ଧୁଛି ବହୁତ। ଆଜି କ୍ଲାସ୍ ଏତିକି ନେବି, ମହାପୁଣ୍ୟ ହେବ ତୁମର। ଏବେ ଆଉ ପାଠ ପଢ଼େଇବିନି ଆଜି। କାଲିକୁ ତୁମକୁ ପାଠ ପଢ଼ା ଦେଉଛି। କାଲି ମୁଁ ଯାହା ଉପରେ ବି ରଚନା ଦେବି, ତୁମେ କହିବ।
ହଁ ସାର୍, ମୁଁ ପଢ଼ିକି ଆସିବି ସାର୍ ଆଉ ଥରେ।
ଠିକ୍ ଅଛି ସାର୍, ଯାହା ଉପରେ ବି ରଚନା ଦେବେ ତ ଆମେ କହିଦେବୁ, କିଛି ଅସୁବିଧା ନାହିଁ। ଟ୍ୟାଲେଣ୍ଟେଡ଼, ମାଲ୍ଟି ଟ୍ୟାଲେଣ୍ଟ ଆମର ଅଛି।
କେତେ ଫୁଟାଣିଆ ମାରୁଛୁ ବେ ତୁ। ଯା, କାଲି ଦେଖା ହେବ ତୋ ସହିତ। କାଲି ରଚନା ଲେଖି ପାରିବୁ କି କହିପାରିବୁ କି ନାହିଁ ଦେଖିବା।
ହଉ ସାର୍, ଠିକ୍ ଅଛି ସାର୍, ଆପଣ ମହାପୁଣ୍ୟ କଲେ ସାର୍, ଆମେ ଯାଉଛୁ ସାର୍।
ଆବେ ବୁଲୁଆ।
ହଁ ବାପା, କୁହ, କିସ ହେଲା?
ବେ, ତୁ ପଢ଼ୁନୁ ଯାଇକି ପାଠ? ଆଗକୁ ପରୀକ୍ଷା ଆସୁଛି, ଖାଲି ସବୁବେଳେ ବୁଲୁଛୁ ଚାଲୁଛୁ।
ଓହୋ ବାପା, ମୋ ପାଠ ମୋ କଥା ମୁଁ ଚିନ୍ତା କରିବି, ତୁମେ କାହିଁ ଏତେ ଚିନ୍ତା କରୁଛ? ମୁଁ ତ ପାସ୍ ହେଲେ ହେଲା ଆଉ।
ବାଳ କଥା କହୁଛୁ ତୁ। ହେଁ, ତୋ ବାପ ମୁହଁରେ ଜବାବ ଦେଉଛୁ? ଦେଖିବୁ ନା ଗୋଟେ ଚାବଡ଼ା ଦେବି।
ଓହୋ ବାପା, କାହିଁ ମୋ ମୁଣ୍ଡକୁ ଟିଣ କରୁଛ କହିଲ? ମୁଁ ଯାହା ପାଠ ପଢ଼ିଛି ଭୁଲିଯିବି। କାଲି ଆମର ପରୀକ୍ଷା ଅଛି।
କାଲି ସ୍କୁଲରେ ପରୀକ୍ଷା ଅଛି? ହଉ, ଠିକ୍ ଅଛି, ଠିକ୍ ଅଛି। କି ପାଠ ପଢ଼ିଛୁ କହ ଟିକେ ମୋତେ। କି ପରୀକ୍ଷା ଅଛି କାଲି କହ ଟିକେ।
ବାପା, କାଲି ଆକ୍ଚୁଆଲି ରଚନା ପରୀକ୍ଷା ଅଛି। ମୋତେ ଗାଈ ଉପରେ ରଚନା ଲେଖିବା ପାଇଁ, ମାନେ ସେଇଟା ଆମେ ଡାଇରେକ୍ଟ ମୁହଁରେ କହିବୁ, ସେଇଟା ସାର୍ ଦେଇଛନ୍ତି ଆଉ।
ଖାଲି ଗାଈ ଉପରେ ଦେଇଛନ୍ତି ନା ଆଉ କିଛି ଦେଇନାହାନ୍ତି ନା?
ନାଇଁ, କାହା ନା କାହା ଉପରେ ଗୋଟେ ରଚନା କହିବାକୁ ଦେବେ ଆଉ।
ଆଉ ତୁ ସବୁ ରଚନା ପଢ଼ି ଦେଇଛୁ? ସବୁ ରଚନା ଲେଖିପାରିବୁ? ଯଦି ତୋତେ ବିଲେଇ ଉପରେ ରଚନା ଦିଆଯାଏ କି ତୋତେ କୁକୁର ଉପରେ ରଚନା ଲେଖିବାକୁ କୁହାଯାଏ, ତୁ ଲେଖିପାରିବୁ, କହିପାରିବୁ?
ହଁ ବାପା, ମୁଁ ଖାଲି ଗାଈ ଉପରେ ପଢ଼ି ଦେଇଛି, ସେଇଟା ତ ମୋ ପାଖରେ ଥିଲା। ତ ସେଇଠି ଗାଈ ଜାଗାରେ କୁକୁର ଲଗେଇକି ମୁଁ ସବୁ କହିଦେବି, ମ୍ୟାନେଜ୍ କରିଦେବି। ମୁଁ ମ୍ୟାନେଜମେଣ୍ଟ ପାଠ ପଢ଼ିବି ଆଗକୁ ଦେଖିବ। ମ୍ୟାନେଜମେଣ୍ଟ, ତମେ ମ୍ୟାନେଜମେଣ୍ଟ ପଢ଼ିଥିଲ ଆଉ ମୁଁ ତମ ଛୁଆଟି, ମୁଁ ସବୁ ଜାଣିଛି।
ହଉ, ଠିକ୍ ଅଛି, ଠିକ୍ ଅଛି। ଦେଖିବିନି କି କେତେ ମ୍ୟାନେଜ୍ କରୁଛୁ। ପରୀକ୍ଷାରେ ଯଦି ଫେଲ୍ ହେଇଥିବୁ, ତୋତେ ଗୁପଚୁପ ଦୋକାନ କରିଦେବି।
ନା ବାପା, ମୁଁ ଫେଲ୍ ହେବିନି। ମୁଁ ତମ ପୁଅ, ବହୁତ ଟ୍ୟାଲେଣ୍ଟ ଅଛି ମୋର, ମୁଁ କେବେ ଫେଲ୍ ହେବିନି।
ହଉ, ଠିକ୍ ଅଛି, ଯା ଖାଇକି ଶୋ। ସକାଳୁ ଗଲେ ପରୀକ୍ଷା ଅଛି ପୁଣି। ଯଦି ପାରୁଛୁ ଆଉ ଥରେ ରିଭିଜନ କରିଦେ ରଚନା।
ଆଉ ପାରିବିନି, ବୋରିଂ ହେଇଗଲିଣି ପଢ଼ି ପଢ଼ି।
ହଉ, ଠିକ୍ ଅଛି, ଠିକ୍ ଅଛି।
ମୋ ପାଖକୁ ଆସିଥିଲେ ଶିଖେଇବା ପାଇଁ।
The next day.
Good morning sir.
ହଁ, ସେ ମର୍ଣ୍ଣିଂ ଫର୍ଣ୍ଣିଂ ଛାଡ଼। କାଲି ଯାହା ପାଠ ଦେଇଥିଲି ସେ କରିକି ଆସିଛ ତ ଆଜି?
ହଁ ସାର୍, କରିକି ଆସିଛେ ସାର୍।
ଆଉ ବୁଲୁଆ, ତୁ କରିଛୁ?
ମୁଁ ହଁ ସାର୍, କରିଛି ସାର୍, କିଛି ଅସୁବିଧା ନାହିଁ ସାର୍।
ଠିକ୍ ଅଛି, ଠିକ୍ ଅଛି। ଏବେ ମୁଁ ପ୍ରଶ୍ନ ପଚାରୁଛି, ମୋତେ ମୁହଁରେ ମୁହଁରେ ଡାଇରେକ୍ଟ କହିବ, ଦେଖିବି କେତେ କିଏ ମନେ ରଖିଛ।
ହଁ ସାର୍, ପଚାରନ୍ତୁ, ମୁଁ ଅନର୍ଗଳ କହି ଚାଲିବି।
ହଉ ହଉ, ଠିକ୍ ଅଛି। ଗୋଟେ କାମ କର ବୁଲୁଆ, ତୁ କହ। ତୁ ବେଶୀ କଥା କହୁଛୁ, ତେଣୁ ତୋତେ ଆଗେ ପଚାରୁଛି।
ସାର୍, ପଚାରୁନି, ପଚାରୁଛି ପଚାରୁଛି କହିକି ମୋ ଟାଇମ୍ ଖାଇଦେଲେଣି। ମୁଁ ଏଇନାକୁ ଭୁଲିଯିବିଣି। କେତେବେଳୁ କହୁଛି ପଚାରୁନି ପଚାରୁନି ପଚାରୁନି, ଆପଣ ଖାଲି ପଚାରୁଛି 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 ହେଉଛନ୍ତି। ଜଲ୍ଦି ପଚାରନ୍ତୁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଗୋଟେ କାମ କର, କାଉ ଉପରେ ଗୋଟେ ରଚନା କହ।
ହେତେରି, କାଉ ଉପରେ ରଚନା? ମୁଁ ତ ପଶୁ ଉପରେ, ମାନେ ଗାଈ ଉପରେ ପଢ଼ିକି ଆସିଛି, କାଉ ଉପରେ।
କି ହେଲା ବୁଲୁଆ, ଏବେ ବହୁତ ଫୁଟାଣି ମାରୁଥିଲୁ, ଏବେ କ'ଣ ହେଲା, ଚୁପ୍ ହେଇଗଲୁ ଯେ?
ନାଇଁ ସାର୍, ମୁଁ ଟିକେ ଚିନ୍ତା କରୁଛି ଯେ କେଉଁଠୁ ଆରମ୍ଭ କରିବି।
ବାଳ, କେଉଁଠୁ ଆରମ୍ଭ କରିବୁ ମାନେ? ଏବେ ରଚନା କହିବୁ, କେଉଁଠୁ ଆରମ୍ଭ କରିବୁ? କାଉ ଉପରେ ରଚନା କହ ଜଲ୍ଦି, ନହେଲେ ବାଡ଼େଇ ବାଡ଼େଇ ତୋତେ ଆଜି ଆଣ୍ଠେଇ ଦେବି।
ହଉ ହଉ, କି ଭାବୁଛନ୍ତି ମୋତେ? ମୋର ବି ଟ୍ୟାଲେଣ୍ଟ ନାହିଁ? ମୁଁ ବି ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା। ମୁଁ ଏବେ କହିବି। ହଁ, କହୁଛି, ଶୁଣନ୍ତୁ, ମନ ଦେଇକି ସବୁ ଶୁଣନ୍ତୁ। କାଉ ଏକ ପକ୍ଷୀ ଅଟେ। ସେ ରଙ୍ଗରେ କଳା।
ସାବାସ ସାବାସ, ତାପରେ କହ, ତାପରେ କହ।
କାଉ ଆକାଶରେ ଉଡ଼ିପାରେ। କାଉ ଉଡ଼ି ଉଡ଼ି ଯାଇ ଦୂରରେ ଥିବା ଏକ ଗଛ ଡାଳରେ ବସିଲା।
ହଁ ହଁ, ଭଲ କହିଲୁ, ଭଲ କହିଲୁ। ତାପରେ କହ, ତାପରେ କହ।
ତାପରେ ସେଇ ଗଛ ତଳେ ଏକ ସୁନ୍ଦର ଗାଈ ଚରୁଥିଲା। ଗାଈ ଏକ ଗୃହପାଳିତ ପଶୁ ଅଟେ। ତାର ଦୁଇଟି ଆଖି, ଦୁଇଟି ଶିଙ୍ଗ ଏବଂ ଚାରିଟି ଗୋଡ଼ ଅଛି। ଗାଈ ଆମକୁ କ୍ଷୀର ଦିଏ। ଗାଈ କ୍ଷୀର ବହୁତ ମିଠା ଏବଂ ସ୍ୱାସ୍ଥ୍ୟକର ଅଟେ। ଏମିତି।
ଆବେ ରହ ବେ, ରହ ବେ, ରହ ବେ, କିସ ଗାଈ ଚାଲିଛୁ? ଗାଈ ଉପରେ କହୁଛୁ। ମୁଁ ତୋତେ କାଉ ଉପରେ ରଚନା ଲେଖିବାକୁ କହିଲି, ତୁ ଦେଖିଲା ବେଳକୁ ଗାଈ ଉପରେ କହୁଛୁ। ଦେଖିବୁ ନା?
ସାର୍, ମୁଁ ତ ଠିକ୍ କହିଲି, କାଉ ଉପରେ ତ କହିଲି। କାଉ ଗଛ ଡାଳରେ ବସିଲା, ତାପରେ ଗାଈ ଚରୁଥିଲା, ସେଟାକୁ ବି ଦେଖିକି କହିଦେଲି ଆଉ।
ମୂର୍ଖ କୋଉଠିକାର, ଏମିତି ଲେଖିଲେ ତୁ ପରୀକ୍ଷାରେ ଫେଲ୍ ହବୁ, ପାସ୍ କେବେ ହେଇପାରିବୁନି। ତୋତେ ମୁଁ ବୋର୍ଡ଼ ପରୀକ୍ଷାରେ ଦେଖିନେବି, ରହ।
ସାର୍, ଏଇଟା ଭୁଲ ହେଲା କି? ନା ସାର୍, ପରୀକ୍ଷାରେ କଷ୍ଟ ପ୍ରଶ୍ନ ପକେଇବିନି। ଏଇଟା ଭୁଲ ହେଲା କି?
ଆଉ କାଉ ଉପରେ କହିଲା ବେଳକୁ ତୁ ସେ କାଉ ଗାଈକୁ ମିଶେଇ ଦେଲୁ ଯେ ପୁରା। ଫାଷ୍ଟ ବଢ଼ିଆ ଆରମ୍ଭ କରିଥିଲୁ, ତାପରେ ଦେଖିଲା ବେଳକୁ ଭୁଲ କରିଦେଲୁ।
ସାର୍, କଥା କ'ଣ କି, କାଉ ଉପରେ ମୁଁ ଭଲକି ପଢ଼ିନଥିଲି ତ। ଆଉ ସବୁ ପଢ଼ି ଦେଇଛି ସାର୍। କାଉ ଛଡ଼ା, କାଉକୁ ଛାଡ଼ିକି ଆଉ ଯାହା ଦେବେ ମୁଁ ସବୁ କହିଦେବି। କାଉ ଉପରେ ରଚନାଟା ମୁଁ ଆକ୍ଚୁଆଲି ସେଟାକୁ କେମିତି ବାଇପାସ୍ କରିଦେଲି, ଜାଣିପାରିଲିନି, ପଢ଼ିପାରିଲିନି ଆଉ।
ହେଁ, ଆଉ ଯାହା ଉପରେ ଦେଲେ ତୁ କହିଦେବୁ?
ହଁ ହଁ ସାର୍, ମୁଁ କହିଦେବି ସାର୍। ସେ କାଉଟା ଉପରେ ଟିକେ କମ୍ ପଢ଼ିଥିଲି, ସେଥିପାଇଁ ଯେତିକି ପଢ଼ିଥିଲି ସେତିକି କହିଲି ଆଉ ଚାରିପଦ। ଆଉ ବାକି ସବୁ ଯାହା ଦେବେ ପୁରା ମୁଁ କହିଦେବି। ମୋ ଟ୍ୟାଲେଣ୍ଟ ଅଲଗା ପ୍ରକାର, ଆପଣ ଜାଣିନାହାନ୍ତି ମୋତେ ଆଉ।
ହଉ ହଉ, ଠିକ୍ ଅଛି, ଦେଖିବା। ଏଇଥର ଯଦି ଯେଉଁଟା ପ୍ରଶ୍ନଟା ଦେବି, ଯେଉଁ ତା ଉପରେ ରଚନା କହିବାକୁ ଦେବି, ଯଦି ତୁ ସଠିକ୍ କହିଦେଉଛୁ, ତାହେଲେ ତୁ ନିହାତି ପରୀକ୍ଷାରେ ପାସ୍ ହବୁ, ନହେଲେ ଡାହା ଫେଲ୍ ହେଇକି ମରିବୁ।
ସାର୍, ଆପଣ ଜାଣିନାହାନ୍ତି ମୋ ଟ୍ୟାଲେଣ୍ଟ। ପଚାରନ୍ତୁ, ପଚାରନ୍ତୁ।
ହଉ ହଉ, ଠିକ୍ ଅଛି, ଏଥର ଦେଖିବା ତୋ ଟ୍ୟାଲେଣ୍ଟ କେତେ। ଏରୋପ୍ଲେନ୍ ଉପରେ ରଚନା କହ।
ଏରୋପ୍ଲେନ୍ ଉପରେ ରଚନା ଏତେ ସହଜଟା ଦେଲେ, ଏଇଟା ମୁଁ ସାଙ୍ଗେ ସାଙ୍ଗେ କହିବି ନା, ବାଁ ହାତର ଖେଳ।
ଆରେ କହ, ରଚନାଟା କହ, ଖେଳ ଫେଳ କହନି।
କହୁଛି ସାର୍, ଶୁଣନ୍ତୁ। ଉଡ଼ାଜାହାଜ ଆକାଶରେ ଉଡ଼େ। ଏହା ବହୁତ ଶୀଘ୍ର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଚାଲିଯାଏ ବା ଆମମାନଙ୍କୁ ନେଇଯାଏ। ଥରେ ମୁଁ ଉଡ଼ାଜାହାଜରେ ବସି ଯାଉଥିଲି। ହଠାତ୍ ପାଇଲଟ କହିଲା କି ଜାହାଜର ଇଞ୍ଜିନ୍ ଖରାପ ହୋଇଯାଇଛି, ସମସ୍ତେ ପାରାସୁଟ୍ ଲଗାଇ ତଳକୁ କୁଦି ପଡ଼।
ହଁ, ଠିକ୍ ଅଛି, ତାପରେ କହ।
ସାର୍, କହୁଛି କହୁଛି। ମୁଁ ପାରାସୁଟ୍ ଲଗାଇ ତଳକୁ କୁଦି ପଡ଼ିଲି। ମୁଁ ଆସି ସିଧା ଏକ ସବୁଜ ପଡ଼ିଆରେ ପଡ଼ିଲି। ସେହି ପଡ଼ିଆରେ ଏକ ସୁନ୍ଦର ଗାଈ ଚରୁଥିଲା। ଗାଈ ଏକ ଗୃହପାଳିତ ପଶୁ ଅଟେ। ତାର ଚାରିଟି ଗୋଡ଼ ଅଛି, ତାର ଗୋଟିଏ ଲାଞ୍ଜ ଅଛି, ଦୁଇଟି ଶିଙ୍ଗ ଅଛି, ଦୁଇଟି ଆଖି ଅଛି, ନାକ ଗୋଟିଏ ଖଣ୍ଡ ଅଛି, ସେଠି ଦୁଇଟା କଣା ଅଛି।
ଆବେ ରହ ବେ ଶଳା, ରହ ବେ, ପୁଣି ଗାଈ ଉପରେ ଚାଲି ଆସିଲୁ ଯେ। ଯାହା ଉପରେ ରଚନା କହିଲା ବେଳକୁ ସେ ଗାଈ ଉପରକୁ ପଳେଇ ଆସିଛୁ। ତା ମାନେ ତୁ କେବଳ ଗାଈ ଉପରେ ରଚନାଟା ପଢ଼ିଛୁ, ଆଉ କିଛି ପଢ଼ିନୁ? ମୂର୍ଖ କୋଟିରେ କହିଲା ମୋର ବହୁତ ଟ୍ୟାଲେଣ୍ଟ ଅଛି।
ବୁଲୁଆ, ମାନିବାକୁ ପଡ଼ିବ ବେ, ଟ୍ୟାଲେଣ୍ଟ ତୋର ବହୁତ। ଗୋଟେ ପାଠ ପଢ଼ିକି ସବୁ ପାଠ ମେକଅପ୍ କରିଦେଉଛୁ, ମାନିତେ ପଡ଼ିବ।
ଯେତେ ହେଲେ ମୋ ନାଁ ବୁଲୁଆ ପରା, ମଲ୍ଟି ଟ୍ୟାଲେଣ୍ଟେଡ଼ ବୁଲୁଆ।